ସମ୍ବଲପୁର ବୁର୍ଲା ଭିସୁଟ୍ରେ ବାତିଲ ହେଲା ଅଫଲାଇନ୍ ପରୀକ୍ଷା ଓ ପାଠପଢ଼ା। କ୍ୟାମ୍ପସ୍ ଛାଡ଼ିଲେ ଛାତ୍ରଛାତ୍ରୀ। ଭିସୁଟ୍ରେ ଲଗାତାର ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହେବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 10 ତାରିଖ ଯାଏଁ ସମସ୍ତ ଅଫଲାଇନ୍ କ୍ଲାସ୍ ବାତିଲ କରାଯାଇଛି। ବର୍ତ୍ତମାନର ଇଏ ବ୍ରେକିଂ ଖବର ପହଞ୍ଚୁଛି। ସମ୍ବଲପୁର ବୁର୍ଲା ଭିସୁଟ୍ରେ ଅଫଲାଇନ୍ ପରୀକ୍ଷା ଓ ପାଠପଢ଼ାକୁ ବାତିଲ କରାଯାଇଛି। କ୍ୟାମ୍ପସ୍ ଛାଡ଼ିଛନ୍ତି ଛାତ୍ରଛାତ୍ରୀ ଏବଂ ଭିସୁଟ୍ରେ ଲଗାତାର ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହେଉଥିବା ନେଇ ମଧ୍ୟ ଖବର ଆସିଥିଲା। ତେବେ ଏହାପରେ ହିଁ ଏଭଳି ଏକ ବଡ଼ ନିଷ୍ପତ୍ତି ବର୍ତ୍ତମାନ ସମୟରେ ନିଆଯାଇଛି। ଆସନ୍ତା 10 ତାରିଖ ଯାଏଁ ସମସ୍ତ ଅଫଲାଇନ୍ କ୍ଲାସ୍ ବାତିଲ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଅଛନ୍ତି। ସମୀର, ଜାଣିବା ପାଇଁ ଚାହିଁବୁ କ'ଣ ଏନେ ଅଧିକ ସୂଚନା ରହୁଛି, ପିଲାମାନଙ୍କର କ୍ଲାସ୍ କେତେ ଦିନ ଯାଏଁ ଏବେ ବନ୍ଦ ରହିବ, ଅଫଲାଇନ୍ ପରୀକ୍ଷା?
ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଯେଭଳି ଭାବରେ କହୁଥିଲି ଯେ ଯେତେବେଳେ ପ୍ରଥମେ ଭୀମସାରରେ କୋଭିଡ ପଜିଟିଭ ଚିହ୍ନଟ ହେଇଥିଲା, ତା ପରବର୍ତ୍ତୀ ସମୟରେ ଠିକ ତା ନିକଟରେ ଥିବା ଭିସୁଟକୁ ବ୍ୟାପିଥିଲା ଏବଂ ଶତାଧିକ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଷ୍ଟାଫ ଯେତେବେଳେ କୋଭିଡରେ ଆକ୍ରାନ୍ତ ହୋଇଥିଲେ, ତ କର୍ତ୍ତୃପକ୍ଷ ବର୍ତ୍ତମାନ ଏଇ ନିଷ୍ପତ୍ତି ନେଇଛି ଯେ ବର୍ତ୍ତମାନ ସମୟରେ ଅଫଲାଇନ ପାଠପଢା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ହେବାକୁ ଥିବା ସବୁ ପରୀକ୍ଷା ସ୍ଥଗିତ ରଖାଯାଇଛି ଏବଂ ବର୍ତ୍ତମାନ ସମୟରେ ଭିତରେ କୌଣସି କ୍ଲାସ କରାଯିବନି ଏବଂ ଯାହା ସବୁ ପ୍ରାକ୍ଟିକାଲ ଥିଲା, ଏ ତମାମ ବିଷୟରେ ପରବର୍ତ୍ତୀ ସମୟରେ କର୍ତ୍ତୃପକ୍ଷ ବିଚାର କରିବେ, ମିଟିଂ କରିବେ, ତା ପରବର୍ତ୍ତୀ ସମୟରେ ନୋଟିସ ଦିଆଯିବ। ବର୍ତ୍ତମାନ ଯାହା କର୍ତ୍ତୃପକ୍ଷ ଜାରି କରିଛନ୍ତି ନୋଟିସ। ଏବଂ ସବୁଠାରୁ ବଡ କଥା ହଉଛି, ଯେତେବେଳେ ଆମେ କହିବା ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଯେତେବେଳେ ବନ୍ଦ ରହିଛି କ୍ଲାସ, ତ ନିହାତି ଭାବରେ ଅନେକ ପରୀକ୍ଷା ଥିଲା। ଆମେ ଯଦି କହିବା ବିଟେକ୍ କଥା କୁହନ୍ତୁ, ଏମଟେକ୍ କଥା କୁହନ୍ତୁ, ଏ ତମାମ ଯୋଉ ଶ୍ରେଣୀର ପରୀକ୍ଷା ଥିଲା, ତ ନିହାତି ଭାବରେ ଛାତ୍ରଛାତ୍ରୀ ଆଜିଠୁ ଘର ବାହୁଡୁଛନ୍ତି, ଘରକୁ ଯାଉଛନ୍ତି, କାରଣ ତାଙ୍କ ଅଭିଭାବକ ଆସି ନିଜେ ନିଜ ଛୁଆକୁ ନେଇ ପଳାଉଛନ୍ତି। ଏଇଥିପାଇଁ ନେଉଛନ୍ତି ଯେ ଆମେ ଯଦି ପୁରା ଚିତ୍ର ଆମେ ଦେଖୁଥିଲେ, ପୁରା ଭିସୁଟର ଅନେକ ଛାତ୍ରଛାତ୍ରୀ ବର୍ତ୍ତମାନ ଆଇସୋଲେସନରେ ଅଛନ୍ତି। କିଭଳି ଭାବରେ ତାଙ୍କୁ ଯୋଉ କୋଭିଡ ହେଇଛି ତାଙ୍କୁ ମୁକାବିଲା କରାଯିବ, ତାଙ୍କୁ ଠିକ କରାଯିବ, ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯାଇଛି, ତାଙ୍କୁ ସ୍ୱତନ୍ତ୍ର ଭାବରେ ଚିକିତ୍ସା ମଧ୍ୟ କରାଯାଉଛି। ତ କଥା ହେଲା ଯେ ଯେତେବେଳେ ବର୍ତ୍ତମାନ ସମୟରେ ଆସନ୍ତା 10 ତାରିଖ ଯାଏଁ ସମସ୍ତ କ୍ଲାସ ବନ୍ଦ ରହିବ, ପରୀକ୍ଷା ବନ୍ଦ ରହିବ ଏବଂ 10 ତାରିଖ ପରେ ଯାଏ ଯାହା ଜଣା ପଡିବ, ଯାହା କର୍ତ୍ତୃପକ୍ଷ ସୂଚନା ଦେଉଛନ୍ତି, ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ କର୍ତ୍ତୃପକ୍ଷ ସତର୍କ ରହିଛନ୍ତି ଏବଂ ସେହି ହିସାବରେ ବର୍ତ୍ତମାନ ସମୟରେ ତାଙ୍କର ସ୍ୱାସ୍ଥ୍ୟ ନିରାପତ୍ତାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ସମୀର, ସମ୍ବଲପୁର ବୁର୍ଲା ଭିସୁଟ୍ରେ ମଧ୍ୟ ଆମେ ପୂର୍ବରୁ ଦେଖିଥିଲେ ଅନେକ ଛାତ୍ରଛାତ୍ରୀ ସଂକ୍ରମିତ ହେଉଥିବା ଖବର ଆସିଥିଲା, କିନ୍ତୁ ଅନ୍ୟମାନେ ବର୍ତ୍ତମାନ ସମୟରେ ଯେତିକି ଜଣ ସଂକ୍ରମିତ ଅଛନ୍ତି ତାଙ୍କୁ କିଭଳି ଚିକିତ୍ସା କରାଯାଉଛି ଏବଂ ଯେଉଁମାନେ ନ ହେଇଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବରେ କିଭଳି କ୍ୟାମ୍ପସ୍ ବର୍ତ୍ତମାନ ଛାଡ଼ିବା ପାଇଁ କୁହାଯାଇଛି?
ଦେଖନ୍ତୁ, ଆମେ ଯଦି ପୂର୍ବରୁ ମୁଁ ମଧ୍ୟ ବିଜୟଲକ୍ଷ୍ମୀ ଆପଣଙ୍କୁ କହୁଥିଲି ଯେ ପ୍ରଥମେ ଯେଭଳି ଭାବରେ ଭୀମସାରରେ ହେଇଥିଲା, ତାପରେ ଡେଲ୍ଟା ଭ୍ୟାରିଏଣ୍ଟ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ସମ୍ଭାବ୍ୟ ଥାର୍ଡ ଲହର, ତା ସହିତ ଓମିକ୍ରନ୍ ମଧ୍ୟ ସ୍ଥିତି ଯେତେବେଳେ ସାମ୍ନାକୁ ଆସିଛି, ଗୋଟିଏ କଥା ସ୍ପଷ୍ଟ ଭାବରେ ବାରି ପଡୁଛି ଯେ ଭିସୁଟରେ ସଂକ୍ରମଣ ଦିନକୁ ଦିନ ବଢିବାରେ ଲାଗିଛି ଏବଂ ଛାତ୍ରଛାତ୍ରୀ କେବଳ ନୁହନ୍ତି, ଛାତ୍ରଛାତ୍ରୀ ଆସୁଥିବା ଅଭିଭାବକ କିମ୍ବା ଷ୍ଟାଫ ଅନେକଙ୍କୁ ମଧ୍ୟ ଏବେ କରୋନା ସହିତ ସଂଗ୍ରାମ କରୁଛନ୍ତି। ବୁର୍ଲା ମେଡିକାଲ ବା ବୁର୍ଲାର ଯୋଉ କୋଭିଡ ମେଡିକାଲ ଅଛି, କୋଭିଡ ମେଡିକାଲ ଟୁରେ ସେମାନେ ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି। ତ ନିହାତି ଭାବରେ କିଭଳି ଭାବରେ ସମ୍ଭାବ୍ୟ ଅଧିକ ସଂକ୍ରମଣ କିଭଳି ଭାବରେ ନ ହବ, ସେଇଥିପାଇଁ ବର୍ତ୍ତମାନ କିଛି ଦିନ ପାଇଁ, ଅର୍ଥାତ୍ ଆସନ୍ତା 10 ତାରିଖ ପାଇଁ ବର୍ତ୍ତମାନ ୟୁନିଭର୍ସିଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। କେହି ଭିତରକୁ ଯାଇପାରିବେ ନାହିଁ କି ବାହାରୁ ମଧ୍ୟ କେହି ଭିତରକୁ ଯାଇପାରିବେ ନାହିଁ। ତ ନିହାତି ଭାବରେ ଗୋଟେ କଥା ବାରି ପଡୁଛି, କିଭଳି ଭାବରେ ସମ୍ଭାବ୍ୟ ସଂକ୍ରମଣ ବୃଦ୍ଧି କିଭଳି ଭାବରେ ନ ହୁଏ ତାକୁ ଆଖି ଆଗରେ ରଖି ଏ ନିଷ୍ପତ୍ତି ନେଇଛି ଭିସୁଟ କର୍ତ୍ତୃପକ୍ଷ ଏବଂ ଯାହା ଆମକୁ ସୂଚନା
କର୍ତ୍ତୃପକ୍ଷ ଏଭଳି ଏକ କଡ଼ା ପଦକ୍ଷେପ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସମ୍ବଲପୁର ବୁର୍ଲା ଭିସୁଟ୍ରେ ବାତିଲ ହେଲା ଅଫଲାଇନ୍ ପରୀକ୍ଷା ଓ ପାଠପଢ଼ା। ଛାତ୍ରଛାତ୍ରୀ ମଧ୍ୟ କ୍ୟାମ୍ପସ୍ ଛାଡ଼ିଛନ୍ତି, କାରଣ ଭିସୁଟ୍ରେ ଲଗାତାର ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହେବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ଆସନ୍ତା 10 ତାରିଖ ଯାଏଁ ସମସ୍ତ ଅଫଲାଇନ୍ କ୍ଲାସ୍ ବାତିଲ କରାଯାଇଛି।